ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ସାମିଲ ଅଛି। ଦେଖନ୍ତୁ, ବିଷ୍ଣୁପଦ ସେଠୀ ଯେଉଁଭଳି ଭାବରେ ଦୁର୍ନୀତି କରିଥିଲେ, ଆମେ ଆଗରୁ ମଧ୍ୟ କହିଥିଲୁ, ନିତ୍ୟାନନ୍ଦ ଗଣ୍ଡକ ଘର ଘେରାଉ କରିଥିଲୁ। ଆଜି ତାଙ୍କ ବାସଭବନକୁ ଆମେ ଆସିଛୁ। ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ସିବିଆଇ ତାଙ୍କୁ ତୁରନ୍ତ ଗିରଫ କରୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ। ତାଙ୍କୁ ସରକାର କାହିଁକି ଅହେତୁକ ଅନୁକମ୍ପା ଦେଖାଇଛନ୍ତି? ସିଏ ଏମିତି କ'ଣ କି? ତାଙ୍କୁ କାହିଁକି ଏମିତି ଅହେତୁକ ଅନୁକମ୍ପା ଦେଖାଉଛନ୍ତି? ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ସାମିଲ ଅଛି। ମୁଖ୍ୟମନ୍ତ୍ରୀ ନିଜେ ବି ସାମିଲ ଅଛନ୍ତି, ଆଉ ତାଙ୍କର SST ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ବି ସାମିଲ ଅଛନ୍ତି ଏଥିରେ। ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ମନ୍ତ୍ରିମଣ୍ଡଳରୁ ମୋହନ ମାଝୀ ବହିଷ୍କାର କରନ୍ତୁ ଏବଂ ଆଙ୍କୁ ପଦବୀରୁ ବହିଷ୍କାର କରିବା ସହିତ ତାଙ୍କୁ ତୁରନ୍ତ ସିବିଆଇ ଗିରଫ କରୁ। ଦେଖନ୍ତୁ, ବିଷ୍ଣୁପଦ ସେଠୀ ଯେଉଁଭଳି ଭାବରେ ଦୁର୍ନୀତି କରିଥିଲେ, ଆମେ ଆଗରୁ ମଧ୍ୟ କହିଥିଲୁ, ନିତ୍ୟାନନ୍ଦ ଗଣ୍ଡକ ଘର ଘେରାଉ କରିଥିଲୁ। ଆଜି ତାଙ୍କ ବାସଭବନକୁ ଆମେ ଆସିଛୁ। ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ସିବିଆଇ ତାଙ୍କୁ ତୁରନ୍ତ ଗିରଫ କରୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ। ତାଙ୍କୁ ସରକାର କାହିଁକି ଅହେତୁକ ଅନୁକମ୍ପା ଦେଖାଇଛନ୍ତି? ସିଏ ଏମିତି କ'ଣ କି? ତାଙ୍କୁ କାହିଁକି ଏମିତି ଅହେତୁକ ଅନୁକମ୍ପା ଦେଖାଉଛନ୍ତି? ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ସାମିଲ ଅଛି। ମୁଖ୍ୟମନ୍ତ୍ରୀ ନିଜେ ବି ସାମିଲ ଅଛନ୍ତି, ଆଉ ତାଙ୍କର SST ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ବି ସାମିଲ ଅଛନ୍ତି ଏଥିରେ। ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ମନ୍ତ୍ରିମଣ୍ଡଳରୁ ମୋହନ ମାଝୀ ବହିଷ୍କାର କରନ୍ତୁ ଏବଂ ଆଙ୍କୁ ପଦବୀରୁ ବହିଷ୍କାର କରିବା ସହିତ ତାଙ୍କୁ ତୁରନ୍ତ ସିବିଆଇ ଗିରଫ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।